ହ୍ୟାଲୋ, ହାଏ, ଜୁହାର ସମସ୍ତଙ୍କୁ। ମୁଇଁ ସନ୍ଧ୍ୟା ସ୍ୱାଗତ କରୁଛେ ମୋର JS official YouTube ଚ୍ୟାନେଲ୍କେ। ଚାଲୁନ୍ ଦେଖମା ବାଘା ବର୍ଡର, ଯେନ୍ଟାକି ଭାରତ ପାକିସ୍ତାନ ସୀମା। ଆଉ ଏଇଟା ଆମର୍ ହିରୋ ଚାଲି ଚାଲି ଆସୁଛନ୍। ଦେଖୁନ୍, ଖରାରେ କେତେ ସୁନ୍ଦର ଦିଶୁଥିଲେ। ତ ଏଇଟା ଚେକ୍ ଗେଟ୍। ଇନ BSF ର କାଣା ମାନେ ଯବାନ ମାନେ ଡ୍ୟୁଟି କରୁଥିସନ୍, କାଣା ଚେକ୍ କରୁଥିସନ୍ ଗାଡ଼ି ଗୁଡ଼ା। ତ ଏଇଟା ଆମେ 1 କିଲୋମିଟର ଇନୁ ପଡ଼ବା ଚେକ୍ ଗେଟ୍ ନୁ, ମାନେ ଭାରତ ପାକିସ୍ତାନ ସୀମା। ତ ଆମେ ମଜା ମସ୍ତି କରତେ ଯିମୁ ବୋଲିକରି ଚାଲତେ ଯାଉଛୁଁ ଦି ଜଣ। ଦେଖୁନ୍, ଇନ ପାଇଗଲୁ ଆମେ ତାଜା ତାଜା ଫଲ୍, ଯେନ୍ଟା କି ଆଲୁ ବୁଖାରା। ଇଟାକେ ମାନେ ପାଏନ୍ ଝିଟି ଝିଟିକିନି ତାଜା କରି କରି ରଖିଛନ୍। କେତେବେଲୁ ତୁଲିଥିବେ ନ ଜାଗା। ଏନ୍ତା ଡାହି ସହିତ ଥିଲା ବେଲେ ମୁଇଁ ଗୁଟେଟା ଧରି ଆଇଲି। ନଉଛ ବୋଇଲେ ହଁ ବୋଇଲେ ଗୁଟେ। ଆଉ ଇ ତ ଖାନ୍ ନାଇଁ, ଖଟା ମିଠା ଏ ଦୁଇଟା ମିଶି ଥିସି, ଇ ନାଇଁ ଖା। ଆଉ ଇ ସାଇଡ଼୍ରେ କିନି ଯବାନ ବ୍ୟାରେକ୍ ବି ଅଛେ, ଅଫିସ୍ ମାନେ ବି ଥିବା। ତ ଏଇଟା ଆମେ ପଲେଇ ଆସିଲୁ, ଗାଡ଼ି ପାର୍କିଂ ହେ ସାଇଡ଼୍ରେ ହଉଛେ। ତ ଆମେ ଚାଲତେ ଲାଗୁଛୁ, ଆମର୍ ଗାଡ଼ିଟା ଇଆଡ଼େ ରହେଲା। ତ ଇନ ଟୋପି ଆଉ ତିରଙ୍ଗା ପତାକା ଦେଖୁନ୍ ଉଡୁଛେ। ଦେଖିଲା ଏଇଟା ଜାନୁଆରୀ 26 କି ଅଗଷ୍ଟ 15 ବୋଲିକିରି ଭାବବେ। ଆମେ ତ ଖାଲି ଜାନୁଆରୀ 26, ଅଗଷ୍ଟ 15 କେ ପତାକା ଉତ୍ତୋଳନ କରୁଥିଲା, ଇନ ସବୁଦିନ ପତାକା ଉତ୍ତୋଳନ ହେସି। ଦେଖୁନ୍, ଆମର୍ ଭାରତର ପତାକା କେତେ ବଢ଼ିଆ ଫର୍ ଫର୍ ଉଡୁଛେ। ଆଉ ଖରା ବିଲ୍ ଦେଖୁନ୍ କେତେ ଜୋର ହଉଛେ। ଏତ୍କି ଖରା, ନିଜର ଚେହେରା ନିଜେ ଦର୍ପଣରେ ଦେଖବ ବେଲେ ବିଲ୍ ଆଉ ଚିହ୍ନି ନାଇଁ ପାର ଖରାର୍ ଲାଗି। ତ ଏଇଟା ଆମେ ଚାଲି ଚାଲି ଗେଟ୍ ପାଖ୍କେ ପଲେଇ ଆସ୍ଲୁନ, ଷ୍ଟାଡିୟମ୍ ଯେ ପାଖ୍କେ ପଲେଇ ଆସ୍ଲୁନ। ଦେଖୁନ୍, ପାଏନ୍ ବୋତଲଟା ତ ନିହାତି ଦରକାର ଇନ, ଏତ୍କି ଖରା କରୁଥିଲା ଯେ। ପାଏନ୍ ବୋତଲ ସମସ୍ତଙ୍କର ହାତେ ପାଏବେ, ଆର୍ ଆମେ ବି ଧରିଥିଲୁ ପାଏନ୍ ବୋତଲ। ତ ଏଇଟା ଫାଇନାଲି ଷ୍ଟାଡିୟମ୍ ଭିତରକେ ପଲେଇ ଆସିଲୁ। ତ ଏଇଟା ପତାକା ଧରିକରି କେତେ ଜୋସ୍ର ସହିତ ଇନ ନାଚୁଛନ୍ ଲୋକ୍, ପେଗୁଛନ୍ ଆମର୍ ସମ୍ବଲପୁରୀ ଭାଷାରେ। ଦେଖୁନ୍, ଇନ ଯିଏ ଗଲେ ବି ମନା ନାଇଁ କରନ୍। ଆଉ ଏଇଟା ମହାତ୍ମା ଗାନ୍ଧୀଙ୍କର ଫଟୋ ଅଛେ, ଆଉ ଗୋଟେ ସାଇଡ୍ରେ BSF ର ପତାକା, ଗୋଟେ ସାଇଡ୍ରେ ଭାରତ ମାତାର ତିରଙ୍ଗା ପତାକା। ଆଉ ସବୁ ଇନ ଯିଏ ନାଚି ଗଲେ ବି ଚଲବା। ଦେଖୁନ୍, ଲୋକ୍ ଦେଖୁନ୍ କେତେ ଭିଡ଼, ଖରାରେ ବି କେତେ ଜୋସ୍ରେ ଲୋକ୍ ମଜା ନଉଛନ୍, ଯେନ୍ତା କି ଆଜି ଘର ଭିତରେ ଥିଲେ ବାହାରକେ ଟିକେ ବାହାରବାର୍ କେ କଦରା ଲାଗୁଛେ। ତ ଇନ ଯବାନ ମାନେ କେନ୍ତି କାମ କରୁଛନ୍ ସେ କଥା ଟିକେ ଭାବୁନ୍, ଖରା, ବର୍ଷା, ଶୀତ, କାକର ଯାହା ବି ହେଲେ। ଆଉ ଭାରତ ମାତାର ନାଁ ଇନ ଜୟଗାନ କରୁଛନ୍ ସମସ୍ତେ। ଆଉ ଏଇଟା ଆମର୍ ଇଣ୍ଡିଆର ଗେଟ୍। ଦେଖୁନ୍, ମୁଇଁ ହେନ୍କେ ନାଇଁ ଯାଇନ, ଏନ ଟିକେ ମୁଇଁ ଏନ୍ଜୟ କଲି, ମତେ ଭଲ୍ ଲାଗଲା, ଭିଡ଼ିଓ ବନାଲି। ତ ଏଇଟା ଦେଖୁନ୍, ଗ୍ୟାଲେରୀ ସବୁ ପୁରା ପେକ୍ ହେଇଯାଏସନ୍ ପୁରା। ଯେନ୍ ଆଡ଼କେ ଦେଖବ ଲୋକ୍ ଥିସନ୍। ଖରାର୍ ଲାଗି ଟିକେ ହାଚିନି କମ୍ ଅଛନ୍, ଫେର୍ ବି କିନି 10,000ରୁ ଅଧିକା ପାଲକେ ଲୋକ୍ ହେବେ, କମ୍ କେତେବେଲେ ନାଇଁ ହୁଅନ୍। ଦେଖୁନ୍, କେତେ ଜୋସ୍ରେ ଲୋକ୍ ହେନ ମ୍ୟୁଜିକ୍ ବାଜୁଥିସି, ଏନ୍ତା ଡ୍ୟାନ୍ସ ଫ୍ୟାନ୍ସ ଚାଲିଥିସି। ଆଉ ପ୍ୟାରେଡ୍ ବି ଇନ ହେବା। ପ୍ୟାରେଡ୍ ଟିକେ ମଜା ମଜଲିସ୍ ମାନେ ମସ୍ତି କରୁଛନ୍। ତ ଦେଖୁନ୍, କୋଲ୍ଡ ଡ୍ରିଙ୍କସ୍ ଆଉ ଥଣ୍ଡା ଇନ ଏକା ଟିକେ ରେଟ୍ ହେସି। ଜଷ୍ଟ ଟିକେ ଷ୍ଟାଡିୟମ୍ ଭିତରକେ ପଲେଇ ଆଇଲ କି ବାହାରେ 20 ଟଙ୍କା ଥିସି, ଇନକେ ପଲେଇ ଆସିବ ବେଲେ 30 ଟଙ୍କା ପାଏନ୍ ବୋତଲ ହେସି ଖରାର୍ ଲାଗି। ତ ବାଧ୍ୟ ଇନ ଲୋକ୍ ଘିନବେ। ଆର୍ ସିଆଡ଼କେ ତ ହାଚିନି ଆର୍ ନାଇଁ ଯାନ୍ ମଜା କରବାର୍ ଲାଗି, ଏଟା ଛାଡ଼ିକରି ଆର୍ ଯିମୁ କାଁ ବୋଲବେ, ଗେଟ୍ ବାହାରକେ ଆଉ ନାଇଁ ଯାନ୍ ଏଣ୍ଟ୍ରି କରିନେଲେ କି। ଆଉ ଡଷ୍ଟବିନ୍ ଅଛେ, ଇଆଡ଼େ ସିଆଡ଼େ କିଛି ମଇଲା ନା ପକାବେ, ଡଷ୍ଟବିନ୍ରେ ପକାବେ। ଆଉ ଦେଖୁନ୍, ପାକିସ୍ତାନ ବି ଦିଶୁଛେ। ପାକିସ୍ତାନ ଆମର୍ BSF ଯବାନ ଇଆଡ଼େ ପ୍ୟାରେଡ୍ କରିବେ ଆଉ ପାକ୍ ସୀମାରେ କରିବେ ପାକ ରେଞ୍ଜର। ପାକିସ୍ତାନରେ ପାକ ରେଞ୍ଜର ମାନେ କେନ୍ତା ପ୍ୟାରେଡ୍ କରିବେ, ସେ ଦୁଇଟା ଆପଣମାନେ ଦେଖବାର୍କେ ପାଇବେ। ତ ମୁଇଁ ଭିଡ଼ିଓରେ ଟିକେ ଟିକେ ଯେନ୍ଟାକି ମୁଇଁ ସୁଟିଂ କରିଛେଁ, ଭଲ୍ ଲାଗିଲା ଲାଇକ୍ ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍କେ ତ ବିଲକୁଲ ବି ନାଇଁ ଭୁଲବେ। ଆଉ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଦେଖୁନ୍, ଆମର୍ ପତାକା ହେଟା ଦେଖୁନ୍, ହେନ ଉତ୍ତୋଳନ କରସନ୍ ଆଉ ସେ ଆର ସାଇଡ଼୍କେ ଥିସି ପାକିସ୍ତାନର ପତାକା। ଦୁହିଟା ହେନ ଏକେ ସାରି ସେମ୍ ଟାଇମ୍ରେ ଉତ୍ତୋଳନ କରସନ୍। ତ ପ୍ୟାରେଡ୍ ଏଥର ଶୁରୁ ହେବା।
ଆଉ ଗୁଟେ କଥା ବି, ଯେତେବେଲେ ପତାକା ଉତ୍ତୋଳନ ହେସି ନା, ସେତେବେଲେ ଗେଟ୍ କିନି ଦୁହି ଗେଟ୍ ଖୋଲା ଥିସି। ଆମର୍ ଏଇ ଭାରତର ଗେଟ୍ ଆଉ ପାକିସ୍ତାନର ଗେଟ୍ ଦୁହିଟା ଖୋଲା ଥିସି। ଆଉ ଦୁହି ସାଇଡ଼୍ରେ କେନ୍ତା ପ୍ୟାରେଡ୍ କରୁଛନ୍ ଯେ ବି ଦେଖିପାରବେ। ତ BSF ଯବାନ ମାନେ ପ୍ୟାରେଡ୍ କରୁଥିସନ୍ ଆମର୍ ଭାରତର ସୀମାରେ, ଆଉ ପାକିସ୍ତାନର ସୀମାରେ ପାକ ରେଞ୍ଜର ମାନେ ପ୍ୟାରେଡ୍ କରୁଥିସନ୍। ତ ସେ ମଜା ଆପଣମାନେ ଦେଖିକରି ନେଇପାରବେ, ବହୁତ ଖୁସ୍ ଲାଗୁଥିସି। ଜୟ ଯବାନ, ଜୟ କିଷାନ। ତ ଭିଡ଼ିଓଟା କିଏ କିନେ ଲାଷ୍ଟ ଦେଖୁନ୍ ବିନା ସ୍କିପ୍ କରି କରି। ଆଉ କେନ୍ତା ଲାଗଲା ଯେ କହିବେ କମେଣ୍ଟରେ ମତେ। ରହିଲି, ଫେର୍ ନୂଆ ଗୁଟେ ଭିଡ଼ିଓ ସାଙ୍ଗେ କିନି ଭେଟ ହେମା। ସେତ୍କି ବେଲ ତକ୍ ଲାଗି ବାଏ। ତ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆଉ ଲାଷ୍ଟ ତକ୍ ଦେଖିବେ, କେତେ ମଜା ମସ୍ତି କରବେ। ଭିଡ଼ିଓକେ ଦେଖିଲେ ଜାଣିପାରିବେ। ପ୍ୟାରେଡ୍ ଶୁରୁ ହେଇଗଲା। ପ୍ୟାରେଡ୍ ଦେଖୁନ୍।
आप सभी उपस्थित दर्शकों एवं गणमान्य व्यक्तियों का रिट्रीट सेरेमनी परेड पर बीएसएफ की तरफ से जेसीबी अडानी के प्रांगण में हार्दिक स्वागत है। 25 मिनट के इस आयोजन में भारतीय बीएसएफ के जवान एवं पाकिस्तान रेंजर के जवान एक ही समय में ससम्मान अपने अपने राष्ट्रीय ध्वज को उतारते हैं। आज के इस परेड का नेतृत्व कर रहे हैं श्री गौरव शर्मा, असिस्टेंट कमांडेंट, उनके साथ है सब इंस्पेक्टर विजय। आज के इस परेड पर दो महिला प्रहरियों का भी विशेष योगदान है। महिला प्रहरी सागरिका एवं महिला प्रहरी सीताराम। आप सभी दर्शकों से निवेदन है, कृपया अपने स्थान पर बैठकर ही आज के इस शानदार परेड का आनंद उठाएं। दर्शक, भारत माता की, हिंदुस्तान जिंदाबाद एवं वंदे मातरम के अतिरिक्त किसी भी अन्य नारे का प्रयोग ना करें। साथ ही आप सभी दर्शकों से निवेदन है, जब तक रिट्रीट सेरेमनी परेड समाप्त ना हो, कृपया अपने स्थान पर ही बने रहें, अपने स्थान पर ही बैठे रहें। परेड समाप्ति के उपरांत स्टेडियम से बाहर निकलने के लिए कृपया स्टेडियम के मुख्य द्वार, स्वर्ण जयंती द्वार एवं स्टेडियम के ऊपर बने एग्जिट वे का प्रयोग करें। धन्यवाद। भारत माता की, भारत माता की
ଜୟ।
भारत माता की
ଜୟ।
हिंदुस्तान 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 वंदे वंदे वंदे
ଜିନ୍ଦାବାଦ। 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 ମାତରମ୍। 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 ତୁଇ ସୁଟିଂ କରିବୁ, ହେଟା ତୁ ସୁଟିଂ କରିବୁ। ହଁ।
रिट्रीट शुरू करने की अनुमति चाहता हूं श्रीमान।
ମୁଇଁ ଇଆଡ଼େ କରିଦେବି। ପାକିସ୍ତାନ ପାକିସ୍ତାନ।